ଶୁଣିଲାନି ପ୍ରଶାସନ, ନିଜ ପ୍ରୟାସରେ ନେଉଥିଲେ ବିଦ୍ୟୁତ। ଏହାକୁ ନେଇକି ପ୍ରଶାସନ ଗାଁ ଲୋକେ ମୁହାଁମୁହିଁ ହୋଇଛନ୍ତି। ବାଉଁଶ ଖୁଣ୍ଟି ପୋତି ବିଦ୍ୟୁତ ନେବାକୁ ପ୍ରୟାସ କରୁଥିବା ସମୟରେ ବିଦ୍ୟୁତ ବିଭାଗ, ବନ ବିଭାଗ ଏବଂ ପୋଲିସ ପହଞ୍ଚି ବିରୋଧ କରିଛନ୍ତି। ଏନେଇ ଥାନା ଘେରିଲେ ଶତାଧିକ ଗାଁ ଲୋକେ।
ସବୁଆଡ଼େ ଆମେ ଇଲେକ୍ଟ୍ରିକ୍ ଅଫିସ, କଲେକ୍ଟର ଅଫିସ ସବୁଆଡ଼େ ଆମେ ଯେତେବେଳେ ଦେଲୁ, କାଗଜପତ୍ର ଦେଲୁ, ଆଉ ସବୁଆଡ଼େ ଦେଲା ପରେ ବି ଆମର କାମ ହଉନି। ଏହା ଏକ ବର୍ଷ କି 2 ବର୍ଷ ନୁହେଁ। ଇଲେକ୍ଟ୍ରି ଆମ ଗାଁରେ ଟୋଟାଲି ନଥିବାରୁ, 400 ପରିବାର ନଥିବାରୁ ଆମ ନଟିଆ ଗାଁରେ, କିନ୍ତୁ ଖାଲି କହିଲେ ହଁ ହବ, ହଁ ହବ କହିକି ଖାଲି ରିଭାନ୍ସରେ ଦେଇ ଦେଇ, ରିଭାନ୍ସରେ ଦେଇ ଦେଇ ଆମେ 50-60 ଥର ଦେଲୁଣି କି ରିଭାନ୍ସରେ କୌଣସି କାମ ହଉନି।
ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା ପରେ ତହସିଲଦାର ଏବଂ ବିଦ୍ୟୁତ ବିଭାଗ ଅଧିକାରୀ ପହଞ୍ଚି ବୁଝାସୁଝା କରିଛି। ଘସିପୁରା ବ୍ଲକ ନଟିଆ ଗାଁରେ ବିଦ୍ୟୁତ ସେବା ଅପହଞ୍ଚ ଥିବାବେଳେ ପ୍ରଶାସନିକ ସ୍ତରରେ ଅଭିଯୋଗ ପରେ ମଧ୍ୟ ସୁଫଳ ମିଳିନି। ଫଳରେ ବାଧ୍ୟ ହୋଇ ସେମାନେ ନିଜେ ନିଜେ ଅର୍ଥ ଆଦାୟ କରି ବାଉଁଶ ଖୁଣ୍ଟି ପୋତି ଗାଁକୁ ବିଦ୍ୟୁତ ନେବାକୁ ପ୍ରୟାସ କରିଥିଲେ।
ନଟିଆ ଭିଲେଜର ଯେଉଁ ଗାଁ ମାନେ ଆସିଥିଲେ ଲୋକମାନେ, ଆମର ଡିପାର୍ଟମେଣ୍ଟକୁ ବି ଗ୍ରିଭାନ୍ସ ଆସିଥିଲା। ଆମେ ତାର ସବସିକ୍ୱେଣ୍ଟଲି ସାଇଟ୍ ଭିଜିଟ୍ କରିକି ତାର ରିକ୍ୱାରମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ପଠାଇ ଦେଇଛୁ ଗଭର୍ଣ୍ଣମେଣ୍ଟକୁ। ତ ବର୍ତ୍ତମାନ ଏଇଟା ଫଣ୍ଡ ଆଲୋକେଟ୍ ହେଲେ।
କେନ୍ଦୁଝର ଜିଲ୍ଲା ଉରାଳି ଗ୍ରାମରେ 1974 ମସିହାରେ ଆରମ୍ଭ ହୋଇଥିବା ରଥଯାତ୍ରା 52 ବର୍ଷରେ ପହଞ୍ଚିଛି। ଘୋଷଯାତ୍ରା ପାଳିତ ହୋଇଯାଇଥିବା ସମୟରେ ପ୍ରବଳ ବର୍ଷା ଯୋଗୁଁ ରଥଟଣାରେ ବିଳମ୍ବ ଘଟିଥିଲା।
52ତମ ବର୍ଷରେ ବର୍ତ୍ତମାନ ପଦାର୍ପଣ କରିଛି ଏଇ ଯେଉଁ ରଥଯାତ୍ରା। ଆଉ ଆମ ଗ୍ରାମର ଯୁବକମାନେ ପ୍ରାୟତଃ 2-3 ମାସ ଧରିକି ସେମାନେ ଅକ୍ଳାନ୍ତ ଉଦ୍ୟମ କରିକି ଅତି ଉତ୍ସାହର ସହିତ ଲାଗି ପଡ଼ିଛନ୍ତି କିପରି ଭାବରେ ଏହାକୁ ଶୃଙ୍ଖଳିତ ଆଉ ସୁଚାରୁ ରୂପେ ସମ୍ପାଦନ କରିବେ ବୋଲି। ଆଉ ତାଙ୍କୁ ନିଶ୍ଚିତ ଭାବରେ ଆମ ଗ୍ରାମବାସୀଙ୍କ ତରଫରୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେଉଛୁ।
ଅଞ୍ଚଳରେ 5000ରୁ ଅଧିକ ଶ୍ରଦ୍ଧାଳୁଙ୍କର ସମାବେଶ ହୋଇଥିଲା। ଭଜନ କୀର୍ତ୍ତନ, ନାମ ସଂକୀର୍ତ୍ତନ ଏବଂ ଓଡ଼ିଶୀ ନୃତ୍ୟରେ ଭକ୍ତମାନେ ବିଭୋର ହୋଇପଡ଼ିଥିଲେ। ଗତକାଲି ସଂକ୍ରାନ୍ତି ଥିବାରୁ ପ୍ରଭୁ ରଥାରୂଢ଼ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଥିଲେ।
ପ୍ରବଳ ବର୍ଷା ସତ୍ତ୍ୱେ ଏଇ ଗୋଟେ ମହାନ ପର୍ବ, ମହାନ ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ପୃଥିବୀରେ ବି ପାଳନ କରାଯାଉଛି। ଆମ ଓଡ଼ିଶାରେ ପୁରପଲ୍ଲୀରେ ମଧ୍ୟ ଏଇଟା ପାଳନ କରାଯାଉଛି। ଆମ ଗାଁରେ ମଧ୍ୟ ପାଳନ 52 ବର୍ଷରେ ପଦାର୍ପଣ କଲା। ଆଉ ଆମେ କାଲି ବର୍ଷା ସତ୍ତ୍ୱେ ସବୁ ଆମ ଗ୍ରାମବାସୀ ଏବଂ ଗାଁ ପାଖରେ ଗାଁ ଯେଉଁ ପଞ୍ଚାୟତ ଗୁଡ଼ିକ ଅଛି, ସବୁ ଲୋକମାନେ ଆସିଥିଲେ ଏବଂ ବହୁତ ସୁନ୍ଦର ଭାବରେ ଆମେ ଚେଷ୍ଟା କରୁଛୁ କରିବା ପାଇଁ। ଆମର ପୋଲିସ ଭାଇମାନେ ଆସିଥିଲେ, ସେମାନେ ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି।
ପ୍ରସ୍ତାବିତ ବିଦେଶୀ ମଦ ଦୋକାନକୁ ବିରୋଧ, ଜିଲ୍ଲାପାଳଙ୍କ ଅଫିସ ଘେରିଲେ ଗାଁ ଲୋକେ। ଯାଜପୁର ଦଶରଥପୁର ବ୍ଲକ ମଲ୍ଲିକାପୁର ପଞ୍ଚାୟତ ମହାନ୍ତି ପାଟନାରେ ଜିଲ୍ଲା ପ୍ରଶାସନ ବିଦେଶୀ ମଦ ଦୋକାନ ଖୋଲିବା ନିମନ୍ତେ ଲାଇସେନ୍ସ ପ୍ରଦାନ କରିଛନ୍ତି। ଏହାକୁ ତୀବ୍ର ବିରୋଧ କରି ଗାଁର ଶତାଧିକ ମହିଳା ପୁରୁଷଙ୍କ ଯାଜପୁର ଜିଲ୍ଲାପାଳଙ୍କ ଅଫିସ ଘେରାଉ ହୋଇଛି।
ମଦ ଦୋକାନ ବନ୍ଦ କରିବୁ ବୋଲି ଅଭିଯୋଗ ନେଇକି ଜିଲ୍ଲାପାଳ ସମ୍ମୁଖରେ ଆସିକି ଆମେ ବସିଛୁ। ରୋଡ ପାଖରେ ମଦ ଦୋକାନ ହବାରୁ ଆମେ ଅଭିଯୋଗ ନେଇକି ଆସିଛୁ। ମୂଲିଆ ମୁଣ୍ଡ ଆମେ ଯଦି 500 ଟଙ୍କା ଆମ ସ୍ୱାମୀ ଆଣନ୍ତି, ସେଥିରୁ ଯଦି 300 ଟଙ୍କା ମଦ ପିଇଦେବେ, ଆମେ 200 ଟଙ୍କାରେ ଆମ ପରିବାର ଚଳିବ? ଆମେ ଚାହୁଁଛୁ ଯେ ମଦ ଦୋକାନ ବନ୍ଦ କରିବୁ।
ମଦ ଦୋକାନ ନେଇ ଗ୍ରାମବାସୀ ଚଳପ୍ରଚଳ କରୁଥିବା ବେଳେ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ବାଟ ଦେଇ ସ୍କୁଲ କଲେଜ ଯାଆସ କରୁଛନ୍ତି। ପ୍ରସ୍ତାବିତ ମଦ ଦୋକାନ ଖୋଲାଗଲେ ଏଠାରେ ଅସାମାଜିକଙ୍କ ଆଡ୍ଡା ଜମିବ। ତେଣୁ ପ୍ରଶାସନ ଜନସାଧାରଣଙ୍କ ସ୍ୱାର୍ଥ ସୁରକ୍ଷାକୁ ଗୁରୁତ୍ୱ ଦେଇ ନିଷ୍ପତ୍ତି ବଦଳାଉ ବୋଲି ଦାବି କରାଯାଇଛି।
ଅଞ୍ଚଳର 250ରୁ 300 ଲୋକ, ଝିଅ, ବୋହୂ, ଶିକ୍ଷକ, ଶିକ୍ଷିକା ଏବଂ ଅଙ୍ଗନବାଡ଼ିର କର୍ମଚାରୀ ଠାରୁ ଆରମ୍ଭ କରି ଅନେକ ସଂଖ୍ୟାରେ ଆଜି ଆମେ ପ୍ରତିବାଦ କରିବାକୁ ଆସିଛୁ। ଆଜି ଜଗତସିଂହପୁରର ଜନୈକ ବ୍ୟବସାୟୀଙ୍କୁ ଟେଣ୍ଡର ଦେଇ ଆମ ଅଞ୍ଚଳରେ କ'ଣ ପାଇଁ ମଦ ଦୋକାନ ସୃଷ୍ଟି କରାଯାଉଛି, ତାର କୈଫିୟତ କେବଳ ସରକାର ନୁହେଁ, ଏ ପ୍ରଶାସନ ମଧ୍ୟ ଦେବ।
ଲଗାଣ ବର୍ଷା ଯୋଗୁଁ ଚାଷ ଜମିରେ ଜମିଲା ପାଣି, ଫଳରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବିରଜାପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ହେକ୍ଟର ହେକ୍ଟର ଚାଷ ଜମିରେ ଆଣ୍ଠୁଏ ଆଣ୍ଠୁଏ ପାଣି ଲହଡ଼ି ମାରୁଛି। ବାରମ୍ବାର ତଳି ରୋଇ ନଆନ୍ତ ହେଲେଣି ଚାଷୀ।
ନଈ ପୋତି ହେଇଗଲାଣି, ଜଳ କଭର କରିଯାଇଛି, ପାଣି ପାସ୍ କରୁନା ହେଇପାରୁନାହିଁ। ଯାହାଫଳରେ ଚାଷ ପାଇଁ ବହୁତ ହଇରାଣ ହେଉଛନ୍ତି ଲୋକେ। ଆଉ ଏଇଭଳିଆ ଅଳ୍ପ ବର୍ଷା ହେଲା ବେଳକୁ ସବୁ ବୁଡ଼ି ଯାଉଛି, ଆଉ ଘରମାନଙ୍କରେ ବି ପାଣି ପଶି ଯାଉଛି।
ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଗାଇ ଦେବାକୁ ନିବେଦନ। ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ମାଟାପାକା ପଞ୍ଚାୟତରେ। ଯାତାୟାତର ଅସୁବିଧା ହେଉଥିବା ଦର୍ଶାଇ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଗାଇ ଦେବାକୁ ନିବେଦନ କରାଯାଇଛି। ପୂର୍ବରୁ ଚାଲାଣଗୁଡ଼ା ଟିଟିବିରେ ଲକ୍ଷ୍ମୀ ବସ୍ ଯାତାୟାତ କରୁଥିଲା।
ସରକାରୀ ବସ୍ ଚାଲୁଥିଲା, ତ ବର୍ଷେ ହେବ ବନ୍ଦ ହେଇଗଲା। ତେଣୁକରି ଆମେ ଆମର ଯେଉଁ ଭିତର ଗାଁ ମାନଙ୍କର ମା ହଉ ଭଉଣୀ ଯେ ଏଠି ମାଲକାନଗିରି ଆସିବା ପାଇଁ ଏବେ ବସ୍ ଚାଲୁନାହିଁ। ତେଣୁକରି ବସ୍ କେମିତି ଚାଲିବ, ତେଣୁକରି ଆମେ କଲେକ୍ଟର ଅଫିସକୁ ମା ମାନେ ମିଶିକି ଆସିଥିଲୁ।
ଗତ ଏକ ବର୍ଷ ଧରି ବସ୍ ସେବା ବନ୍ଦ ହୋଇଯିବାରୁ ମାଟାପାକା ପଞ୍ଚାୟତବାସୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ତେଣୁ ତୁରନ୍ତ ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଗାଇ ଦେବାକୁ ଦାବି ହୋଇଛି। ତେବେ ଆଗାମୀ 5 ଦିନ ମଧ୍ୟରେ ବସ୍ ସେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ଆଜି ଆମ ତରଫରୁ ଗୋଟେ ଲିଖିତ ଭାବେ ତାଙ୍କୁ କ୍ଲିୟର ଇନଷ୍ଟ୍ରକ୍ସନ ଯାଉଛି କି ମାଟାପାକା ପର୍ଯ୍ୟନ୍ତ ସେ ବସ୍ ସୁବିଧାକୁ ଏକ୍ସଟେଣ୍ଡ କରନ୍ତୁ, because ବହୁତ କଲେଜ ଝିଅମାନେ ଅଛନ୍ତି ଯେଉଁ ବସ୍ ସୁବିଧା ଉପରେ ନିର୍ଭର ଅଛନ୍ତି ଏବଂ ମା ମାନେ ଯେଉଁ ଅଛନ୍ତି ବ୍ୟାଙ୍କକୁ ଯେଉଁ ଯାଉଛନ୍ତି ସେ ବି ବସ୍ ସୁବିଧା ଉପରେ ନିର୍ଭର ଅଛନ୍ତି। ତ ଏଠୁ ଏବେ ଲିଖିତ ଭାବେ ଗୋଟେ ଇନଷ୍ଟ୍ରକ୍ସନ ଯିବ SRTCକୁ କି ସେ ବସ୍ ସୁବିଧା ମାଟାପାକା ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିବେ।
ଶୋଷଣର ଶିକାର ହେଲେ ଧାନ ଚାଷୀ, ଉପଜିଲ୍ଲାପାଳଙ୍କୁ ଭେଟି ଦେଲେ ଦାବିପତ୍ର। ମିଲର୍ସଙ୍କ ମନମାନି ଏବଂ ଶୋଷଣର ଶିକାର ହେଲେ ଧାନ ଚାଷୀ। ରବି ଋତୁ ଧାନ ବିକ୍ରି ବେଳେ ସରକାରୀ ଧାର୍ଯ୍ୟ ମୂଲ୍ୟଠାରୁ କ୍ୱିଣ୍ଟାଲ ପିଛା 1000 ଟଙ୍କା କମ୍ରେ ଧାନ ବିକିବାକୁ ବାଧ୍ୟ ହୋଇଛନ୍ତି ଚାଷୀ।
ଯେହେତୁ ଆମମାନଙ୍କ ପ୍ରତି ଗୋଟେ ଅନ୍ୟାୟ ହେଇଛି, ଯାହା ସରକାର ଧାନ କୁଇଣ୍ଟାଲ ପ୍ରତି 3100 ଥିଲା ବେଳକୁ ଆମମାନଙ୍କୁ 2100 ହିସାବରେ କୁଇଣ୍ଟାଲ ପ୍ରତି ମିଳିଛି। ମିଲେଟ୍ସ କହିଲେ ଆମକୁ କୁଇଣ୍ଟାଲ ପ୍ରତି 1000 ଟଙ୍କା ଆଗୁଆ ଦେଲେ ହିଁ ତୁମମାନଙ୍କର ଧାନ ଉଠିବ, ନଚେତ ଉଠିବ ନାହିଁ। ଆଉ ଆମମାନେ ଭୟରେ ବାଧ୍ୟତାମୂଳକ ଯଦି ଆମେ ଧାନ 1000 ଟଙ୍କା ନ ଦେବୁ କୁଇଣ୍ଟାଲ ପ୍ରତି, ଆମର ସେମାନେ ମିଲେଟ୍ସ ଲେଖିକି ଦେବେ ନାହିଁ କିମ୍ବା ଆମର ଧାନ ଉଠିବ ନାହିଁ। ସବ୍ କଲେକ୍ଟର ସାର୍ ଆମମାନଙ୍କୁ ଆମର ଅଭିଯୋଗ ପତ୍ର ଗ୍ରହଣ କଲେ ଆଉ ତଦନୁଯାୟୀ ଆମକୁ ନ୍ୟାୟ ଦେବେ ବୋଲିକି ଆମେ ଆଶା ରଖୁଛୁ।
ଅଭିଯୋଗ ନେଇ ଗୁଣପୁର ଉପଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ରାୟଗଡ଼ା ପଦ୍ମପୁର ଅଞ୍ଚଳର ଶତାଧିକ ଧାନ ଚାଷୀ। ମିଲର୍ସଙ୍କ ଏହି ମନମାନିର ତଦନ୍ତ କରି ଉଚିତ ନ୍ୟାୟ ପ୍ରଦାନ କରିବା ଦାବିରେ ଉପଜିଲ୍ଲାପାଳ ଦୁଦାଲ ଅଭିଷେକ ଦିଲ୍ଲୀପଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି।
ମାଣ୍ଡି ହିସାବରେ ସବୁ ଟୋକେନ୍ ଆସିଲା ଆଉ ଧାନ ବିକ୍ରି କଲା ବେଳକୁ ସେମାନେ କୁଇଣ୍ଟାଲ ପ୍ରତି 1000 ଟଙ୍କା ଦେଲେ ଆମେ ସିଲ୍ ମାରିକି ଦେବୁ କହିଲେ। ବାଧ୍ୟକି ଦେଲୁ, ସିଲ୍ ମାରିକି ଦେଲେ। ଦେଖ, ଯେତିକି 1000 ଟଙ୍କା ହେଲା କିଛି ହେଲେ ଆମକୁ ଫେରାଇବା ପାଇଁ ଅନୁରୋଧ।
ତ ଗତକାଲି ବଲାଙ୍ଗୀରରେ ନିର୍ମିତ ଅମୃତ ଷ୍ଟେସନ ଲୋକାର୍ପିତ ହୋଇଛି। ବଲାଙ୍ଗୀର ରେଳ ଷ୍ଟେସନରେ ଲୋକସଭା ସାଂସଦ ସଙ୍ଗୀତା ସିଂଦେଓ ଏବଂ ବିଧାୟକ କଳିକେଶ ନାରାୟଣ ସିଂଦେଓ ଉପସ୍ଥିତ ରହି ଏହାକୁ ଲୋକାର୍ପଣ କରିଛନ୍ତି। ପ୍ରାୟ 20 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଏହି ରେଲୱେ ଷ୍ଟେସନ।
ବରଷ ପରେ ଇନେ ଆମର ରେଲୱେ ଷ୍ଟେସନର ରିଡେଭଲପମେଣ୍ଟ ପ୍ରୋଗ୍ରାମ ଅମୃତ ଭାରତ ଷ୍ଟେସନ ଅଣ୍ଡରରେ ମୋଦିଜୀଙ୍କର ଦ୍ୱାରା VC ମାଧ୍ୟମରେ ଆଜି ହେଇଛି। ଆଉ passenger amenities, all kinds of comfort, state of the art, world class railway station ଆମେ ପାଇଛୁ। ଡିଜାଇନ ବି କେତେ ସୁନ୍ଦର।
ଷ୍ଟେସନରେ ଅତ୍ୟାଧୁନିକ ଯାତ୍ରୀ ପ୍ରତୀକ୍ଷାଳୟ, ପ୍ରବେଶ ଏବଂ ପ୍ରସ୍ଥାନ ଦ୍ୱାର, ନୂଆ ବୁକିଂ କାଉଣ୍ଟର, ଗାଡ଼ି ପାର୍କିଂ ସୁବିଧା, ଯାତ୍ରୀଙ୍କ ପାଇଁ ଲିଫ୍ଟ ଆଦିର ସୁବିଧା କରାଯାଇଛି। 1931ରୁ ନିର୍ମିତ ହୋଇଥିବା ଏହି ଷ୍ଟେସନଟି 96 ବର୍ଷ ପରେ ପୁଣି ଥରେ ନୂଆ ରୂପ ପାଇଛି।
ବଲାଙ୍ଗୀର ରେଲୱେ ଷ୍ଟେସନର ପୁନରୁଦ୍ଧାର ହେଉଛି, ଗୋଟେ ସ୍ୱାଗତ ଯୋଗ୍ୟ ଜିନିଷ। ପ୍ୟାସେଞ୍ଜର ଫେସିଲିଟିଜରେ ବଢ଼ତି ହେଇଛି, କିନ୍ତୁ ବଲାଙ୍ଗୀରର ମୁଖ୍ୟ ଦାବି ଅଛି ରେଲକୁ ନେଇକରି ବଲାଙ୍ଗୀରକୁ ପଶ୍ଚିମ ଓଡ଼ିଶାର ରେଲୱେ ହବ୍ କରିବା ଲାଗି। ତାର ପାଇଁ ଯେଉଁ ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନ୍ 20 ବର୍ଷ ହେଲାଣି କାମ ଚାଲିଛି, ଏବେ ବି 75 କିଲୋମିଟର କାମଟା ସରିନି। ସେଟା ନିହାତି ତୀବ୍ର ଭାବରେ କାମ କରିବା କଥା।
ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ତାଲଚେର ରେଳ ଷ୍ଟେସନକୁ ସାମିଲ କରାଯାଇଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବରେ ଢେଙ୍କାନାଳ ସାଂସଦଙ୍କ ସହିତ ଅନୁଗୁଳ ଜିଲ୍ଲାର ସମସ୍ତ ବିଧାୟକ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କାମାକ୍ଷାନଗର ବିଧାୟକ ଏବଂ ତାଲଚେର ଉପଜିଲ୍ଲାପାଳ ମଧ୍ୟ ଯୋଗ ଦେଇଥିଲେ।
आज माननीय प्रधानमंत्री ने जो है 75 स्टेशनों का इनाग्रेशन किया है, जिसमें 5 स्टेशन उड़ीसा से रिलेटेड थे, 5 इधर जो है, 7 जो है उड़ीसा से रिलेटेड थे, जिसमें से खुर्दा डिवीजन का एक तालचेर स्टेशन था। इसमें नई बिल्डिंग एक बनी है, जो है पैसेंजर वेटिंग हॉल है, जिसमें ऊपर जो है फूड कोर्ट है। इसका रिनोवेशन हुआ था पुरानी बिल्डिंग का, जो है फेस अपलिफ्ट हुआ है।
ରାଜ୍ୟର ମୋଟ 59ଟି ଅମୃତ ଭାରତ ଷ୍ଟେସନକୁ ଗତକାଲି ଉଦ୍ଘାଟନ କରାଯାଇଛି। ତାଲଚେର ଷ୍ଟେସନକୁ ପ୍ରାୟ 13 କୋଟି ଟଙ୍କା ବ୍ୟୟରେ ପୁନଃ ନିର୍ମିତ କରାଯାଇ ଉଦ୍ଘାଟନ କରାଯାଇଛି। ଏ ନୂଆ ପ୍ରକଳ୍ପ ମାଧ୍ୟମରେ ଯାତ୍ରୀଙ୍କୁ ସ୍ୱତନ୍ତ୍ର ପ୍ରକାର ଆଧୁନିକ ସୁବିଧା ଯୋଗାଇ ଦିଆଯାଇଛି।
ତାଳଚେର ଷ୍ଟେସନର ନବୀକରଣ ଯେଉଁ ହେଲା, ଆଜି 75ଟି ଷ୍ଟେସନ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ ହେଲା। ପ୍ରଧାନମନ୍ତ୍ରୀ ପଞ୍ଜାବର ଜଳନ୍ଧରରେ ତାକୁ ଉଦ୍ଘାଟନ କଲେ। ତାଳଚେର ଷ୍ଟେସନ ଅମୃତ ଭାରତ ଷ୍ଟେସନ।
ଆଠଗଡ଼ ଖୁଣ୍ଟୁଣି ଥାନା ଅନ୍ତର୍ଗତ ଖୁଣ୍ଟୁଣି ବଜାରରେ ଗୋରୁ ବୋଝେଇ ଗାଡ଼ି ଜବତ ହୋଇଛି। ଢେଙ୍କାନାଳରୁ କଟକ ଯାଉଥିବା ସମୟରେ ଖୁଣ୍ଟୁଣି ବଜାରରେ କିଛି ଯୁବକ ଏହାକୁ ଜବତ କରିଥିଲେ। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଖୁଣ୍ଟୁଣି ଥାନା ପୋଲିସ।
ସବୁବେଳେ ଆମେ ଏତେ ତାଗିଦ କଲା ପରେ, ଜଗିଲା ପରେ ବି ବାରମ୍ବାର ଏ କେସ୍ ହେଉଛି, ଦୁଃଖର ବିଷୟ। ସେଇଟା ଆମେ ଖୁଣ୍ଟୁଣି ଆଇଏସ୍ କଥା ହେଇଛୁ, ତାକୁ ଆହୁରି ବି ପ୍ରଥମ ଥର ଗୋଟେ କେସ୍ ହେଇଛି, ଆଇଏସ୍କୁ ଧନ୍ୟବାଦ ଜଣାଇଛୁ। ଆଉ ଆ ପରେ ବି କଠିନ କଠିନ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଇଏସ୍କୁ ଅନୁରୋଧ କରାହେଇଛି।